ଦୁର୍ନୀତି ନୁହେଁ ତ ଏ ହେଉଛି ମହାଦୁର୍ନୀତି। ଯଦି କେବେ ଦୁର୍ନୀତିକୁ ନେଇ ଇତିହାସ ଲେଖାଯିବ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ମାହିଲିସାହି ଗ୍ରାମରେ ନିର୍ମାଣ ହେଉଥିବା ସ୍ମାର୍ଟ ଅଙ୍ଗନବାଡ଼ି ଗୃହ ନିର୍ମାଣ କାମ ନିଶ୍ଚିତ ଭାବେ ଗୋଟିଏ ଉଦାହରଣ ହେବ ଆଉ ନିଶ୍ଚିତ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିବ। ଆପଣମାନେ ଭାବୁଥିବେ ଏକଥା ଆମେ କାହିଁକି କହୁଛୁ। ଆଜ୍ଞା ହଁ, ଆପଣମାନେ ବହୁ ଦୁର୍ନୀତି ବିଷୟରେ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ, କିନ୍ତୁ ଏହି ଅଙ୍ଗନବାଡ଼ି ଗୃହ ନିର୍ମାଣ କାମରେ ଯେଉଁଭଳି ଦୁର୍ନୀତି ହୋଇଛି, ଏହାକୁ ଦେଖିଲେ ଦୁର୍ନୀତି ବି ଲାଜେଇଯିବ। ଦୁର୍ନୀତିର ସୀମାକୁ ଟପି ଗଲେଣି ଠିକାଦାର ଆଉ କାର୍ଯ୍ୟକୁ ନିରୀକ୍ଷଣ କରୁଥିବା ଯନ୍ତ୍ରୀ। ଉଭୟଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେବାକୁ ବସିଛି ସରକାରୀ ଟଙ୍କା। ଏ ନିର୍ମାଣ କାର୍ଯ୍ୟରେ ଏତେ ମାତ୍ରାରେ ଦୁର୍ନୀତି ହୋଇଛି ଯେ ତାହା ବର୍ଣ୍ଣନା କରିବା ମଧ୍ୟ କଷ୍ଟ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ବିନା ସୂଚନା ଫଳରେ ଚାଲିଛି କାମ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ କଲମରେ ରଡ୍ ବଦଳରେ ଲାଗିଛି ଶାଳକାଠ। ଏଭଳି ଦୃଶ୍ୟ ହୁଏତ ଆପଣ କେବେ ଦେଖିନଥିବେ। ହାତରେ ଠେଲିଦେଲେ ଇଟା ଖସି ପଡୁଛି। କଲମରେ ଚାରିଟା ରଡ୍ ବଦଳରେ କେଉଁଠି ଲାଗିଛି ଦୁଇଟା ତ କେଉଁଠି ଲାଗିଛି ଗୋଟିଏ, ଆଉ କେଉଁଠି ଲାଗିଛି ତିନୋଟି। ସେ ବି କେଉଁ ରଡ୍ 22 mm ତ ଆଉ କେଉଁ ରଡ୍ଟି 16 mm। ଏମିତି ଦୁର୍ନୀତିଖୋର ଅଧିକାରୀ ଓ ଠିକାଦାରମାନଙ୍କୁ ସରକାର ପ୍ରଶ୍ରୟ ଦେଉଛନ୍ତି କେମିତି, ଏହା ହିଁ ସବୁଠାରୁ ଆଶ୍ଚର୍ଯ୍ୟର କଥା। ଏବେ ରାଜ୍ୟର ସମସ୍ତ ଜନସାଧାରଣଙ୍କ ମନରେ ଏ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠୁଥିବ ଏଭଳି କାର୍ଯ୍ୟକୁ ଦେଖିଲା ପରେ। ତେବେ ଯେଉଁ ଗୃହରେ କୋମଳମତି ଶିଶୁମାନେ ଜୀବନର ପ୍ରଥମ ସୋପାନରେ ଆସି ପାଦ ଥାପିବେ, ସେଇଠି ଏଭଳି କାମ କରାଯାଇଛି। ଭାବନ୍ତୁ ଥରେ, ହୁଏତ ଏ କାର୍ଯ୍ୟଟି ସମାପନ ହେଲା ପରେ ପିଲାମାନେ ଆସିଥାନ୍ତେ ଆଉ ପାଠ ପଢ଼ିଥାନ୍ତେ। ଯଦି କୌଣସି ପରିସ୍ଥିତିରେ କିଛି ଅଭାବନୀୟ ଘଟଣା ଘଟିଯାଏ, ସେଥିପାଇଁ ଦାୟୀ କିଏ ହେବ? ହୁଏତ କୁନି କୁନି ପିଲାମାନଙ୍କର ଜୀବନ ବି ଚାଲିଯାଇପାରେ। ଏ କାମକୁ ଦେଖିଲେ ଏଭଳି ହିଁ ଲାଗୁଛି। ତେବେ ଯେଉଁ ଅଧିକାରୀମାନେ ଜନସାଧାରଣଙ୍କ ସେବା କରିବା କଥା କହି ଲୋକଙ୍କୁ ଏଭଳି କାର୍ଯ୍ୟ ଯୋଗାଉଛନ୍ତି, ଆଉ ନିଜ ଅଧିକାରର ଦୁରୁପଯୋଗ କରି ଲୋଭର ବଶବର୍ତ୍ତୀ ହୋଇ କିଛି ଅର୍ଥ ଆଶାରେ କୁନି କୁନି ପିଲାମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି, ଏ କଥାଟି କେତେ ଯୁକ୍ତିଯୁକ୍ତ, ଏହା ଆପଣମାନେ ହିଁ ବିଚାର କରିବେ।
କାମ ବହୁତ ମାନେ ବହୁତ ଖରାପ କାମ, ମାନେ ବହୁତ ଖରାପ କାମ। ଆମର ଯେଉଁ ଅଛନ୍ତି ଅଧିକାରୀମାନେ, ବ୍ଲକରେ ଯେଉଁ ଅଧିକାରୀମାନେ ଅଛନ୍ତି, ମାନେ ବହୁତ ଖରାପ କାମ। ରାତି 9ଟା 10ଟା ପର୍ଯ୍ୟନ୍ତ ଇଏ କ'ଣ କାମ? ରାତି 9ଟା 10ଟାରେ ସେମାନେ ରାତାରାତି ଭିତରେ କାମ କରୁଛନ୍ତି। ମାନେ ଇଟା ହଲୁଛି, ପାଣି ନାହିଁ, କିଛି ନାହିଁ, ମାନେ କିଛି ଆଜ୍ଞା ବହୁତ ମାନେ ନିମ୍ନମାନର କାମ ହେଉଛି।
ସ୍ମାର୍ଟ ଅଙ୍ଗନବାଡ଼ିରେ ଚାଲିଛି ସ୍ମାର୍ଟ ଦୁର୍ନୀତି। ଲାଭକର ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚରମ ସୀମାରେ ପହଞ୍ଚିଲାଣି। ଏପରିକି କୁନି କୁନି ପିଲାଙ୍କ ଜୀବନ ସହିତ ଖେଳିବା ପାଇଁ ମଧ୍ୟ ପଛାଉନାହାନ୍ତି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଦାବି ରହୁଛି ଯେ ସରକାରଙ୍କ ପାଖରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।